ବୁଲି ଆସ, ଫେର ବୁଲି ଆସି ଦେଖ। ପକା ବାକ୍ସରେ ପକା, ଯେ ଯାହା ବାକ୍ସରେ ପକା। ଆସ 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 ଆସ, ଦର୍ଶନ କର, ଆସ, ସରି ଆସ, ଆଗକୁ ସରି ଆସ, ଆଗକୁ ଆସ। ଚାଲ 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 ଚାଲ, ଦେଖି ଚାଲ। ଏ ଆଗ ଛାଡ଼, ଆଗ ଟିକେ ଛାଡ଼। ଏଇ ଦେଖ। ଆସ, ଦର୍ଶନ କର, ଆସ, ସରି ଆସ, ଆଗକୁ ସରି ଆସ। ଘୁଞ୍ଚି ଆସ, ଘୁଞ୍ଚି ଆସ।
ସର୍ବପ୍ରଥମେ ଇଂରାଜୀ ନବବର୍ଷ 2023 ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠ ତରଫରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନର ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ସମସ୍ତଙ୍କୁ ଆରଡ଼ି ସେବାୟତ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ନୀତିକାନ୍ତି ଯାହା ମନ୍ଦିରର ଠାକୁରଙ୍କର ଯାହା ନୀତିକାନ୍ତି, ସେଇ ସମୟ ଅନୁସାରେ ନୀତିକାନ୍ତି ହେବ। ନୀତିକାନ୍ତିର କମ୍ପ୍ରମାଇଜ୍ ନାହିଁ କି ତା ଭିତରେ କିଛି ସମୟର କାଣ୍ଟ ଛାଣ୍ଟ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ବଡ଼ ଜିନିଷ ହେଲା, ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ଦର୍ଶନ ପାଇଁ, ପୋଲିସ ବ୍ୟାରିକେଡ଼ ହେଉ କି କରୋନା କୋଭିଡ଼ ନିୟମକୁ ମାନିକି ଯାହା ଟିକେ ଡିଷ୍ଟାନ୍ସ ରଖିକି ଯାହା ଚଲାହେଇଛି, ସବୁ ସୁରୁଖୁରୁରେ ଚାଲିଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଉନ୍ନତି, ଇଏ ଏରିଆର ଉନ୍ନତି। ଆମେ ଆଶା କରୁଛୁ ଯେତେ ଶୀଘ୍ର ଠାକୁରଙ୍କର ଡେଭଲପ୍ କାମ, ମନ୍ଦିର ଡେଭଲପ୍ କାମ ହେବ ଏବଂ ମନ୍ଦିର ଡେଭଲପ୍ କାମ ସରିଗଲା ପରେ ଆସନ୍ତା ଶିବରାତ୍ରିକି ଆପଣମାନେ ନୂଆ ରୂପରେ ଆରଡ଼ି ଦେଖିବେ ବୋଲି ଆମମାନଙ୍କର ଆଶା। ଯେହେତୁ ଆଜି ସମ୍ବର ଦଶମୀ ଥିଲା, ପ୍ରଥମେ ଭୋରୁ ତ ରାତି 4ଟାରୁ ଭିଡ଼ ହୁଏ। ଯେହେତୁ ଏଥର 7ଟା 8ଟା ପରେ ଯାଇକି ଲୋକଙ୍କର ଭିଡ଼ ଲାଗୁଛି। ଯେହେତୁ ସମ୍ବର ଦଶମୀ ଥିଲା, ଲୋକମାନେ ଘରେ ଭୋଗ ଦେଇ, ସମରାସୁରକୁ ଭୋଗ ଦେଇ ସେମାନେ ଆସିବେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ। ଯାହାଙ୍କୁ ଦର୍ଶନ କଲେ ଏ ବର୍ଷଟା ତାଙ୍କର ସୁଖ ସମୃଦ୍ଧିର ଦିନଟା କଟିଯିବ। ଯାହାକୁ ଦର୍ଶନ କଲେ ବର୍ଷ ବର୍ଷର ପାପ କ୍ଷୟ ହେଇଯିବ। ଯାହାକୁ ଦର୍ଶନ କଲେ, ଯାହାର କୁଣ୍ଡ ପାଦୁକା ପିଇଲେ ଲୋକମାନେ ବହୁ ଆରୋଗ୍ୟ ରୋଗରୁ ମୁକ୍ତି ପାଇପାରିବେ। ଆମର ପ୍ରଥମ ପ୍ରାର୍ଥନା ବାବା ଆଖଣ୍ଡଳମଣିଙ୍କ ପ୍ରାର୍ଥନା, ସାରା ବିଶ୍ୱର ମଙ୍ଗଳ ହେଉ, ଲୋକମାନେ ଭଲରେ ରୁହନ୍ତୁ, ମହାମାରୀ କରୋନା ଭାରତବର୍ଷକୁ ବିଶ୍ୱକୁ ଯେମିତି କବ୍ଜା ନ କରିପାରୁ।
ଆଜି ନୂଆ ବର୍ଷର ପ୍ରଥମ ଦିନର ଶୁଭାରମ୍ଭ ଆରମ୍ଭ କରୁଛୁ ବାବାଙ୍କ ଦର୍ଶନ କରିକି। ବହୁତ ବି ଖୁସି ଲାଗୁଛି, ବାବାଙ୍କ ଦର୍ଶନ କରିକି ଶାନ୍ତି ବି ଲାଗୁଛି, ମନ ବି ଖୁସି ଲାଗୁଛି। ସମସ୍ତେ ବି ଏଠି ଲୋକ ବି ବହୁତ ଆସିଛନ୍ତି ଆଉ ପରିବେଶ ବି ବହୁତ ବଢ଼ିଆ ଅଛି। ବାବାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ଅଛି। ଭଗବାନଙ୍କୁ, ବାବାଙ୍କୁ ବି ପ୍ରାର୍ଥନା କରୁଛି, ଏଇ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ, ଦେଶବାସୀ ପାଇଁ, ପୃଥିବୀବାସୀଙ୍କ ପାଇଁ ଖୁସି, ସୁଖ, ଶାନ୍ତି ଆଣିଦେଉ। ସମସ୍ତଙ୍କୁ ବାବା ଖୁସିରେ ରଖନ୍ତୁ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା।